ଆଚାର୍ଯ୍ୟ ଚାଣକ୍ୟ ମାନବର କଲ୍ୟାଣ ପାଇଁ ବହୁତ ନିୟମ କହିଛନ୍ତି। ତାଙ୍କର ନୀତିଗୁଡ଼ିକ ବ୍ୟବହାରିକ ହେବା ସାଥିରେ ଜୀବନର ପ୍ରତିଟି କଣ୍ଡିସନରେ ଉପଯୋଗୀ ହୋଇଥାଏ। ଚାଣକ୍ୟ ତାଙ୍କ ନିଜର ଏକ ନୀତିରେ କହିଛନ୍ତି, ଯିଏ ଜନ୍ମ ଦେଇଛି ସେହି ମା ଛଡ଼ା ପ୍ରତ୍ୟେକ ମନୁଷ୍ୟର ଆହୁରି ଚାରିଜଣ ମା ଅଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଏହି ମାଙ୍କର ସେବା କରିଲେ ଜୀବନରେ ବହୁତ ଉନ୍ନତି ମଧ୍ୟ ହୋଇଥାଏ। ସେ ଏକଥା ବି କହିଛନ୍ତି, ଶ୍ରୀକୃଷ୍ଣଙ୍କର ଦୁଇ ଜଣ ମା ଥିଲେ, ଜଣେ ଜନ୍ମ ଦେଇଥିଲେ, ଆଉ ଜଣେ ତାଙ୍କୁ ବଡ଼ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ମାମାନଙ୍କ ବିଷୟରେ। ପ୍ରଥମେ ରାଜାଙ୍କ ସ୍ତ୍ରୀ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ରାଜାଙ୍କ ସ୍ତ୍ରୀ ମଧ୍ୟ ମା ସମାନ ହୋଇଥାନ୍ତି। ପ୍ରତ୍ୟେକ ଲୋକ ରାଜାଙ୍କ ସ୍ତ୍ରୀକୁ ମା ସମାନ ମାନ୍ୟତା ଦେବା ଉଚିତ। ଏହା ଫଳରେ ଆପଣଙ୍କର ଲାଭ ହେବା ସହ ଧର୍ମ ବି ହେବ। ଦ୍ୱିତୀୟରେ ଗୁରୁଙ୍କ ସ୍ତ୍ରୀ। ଚାଣକ୍ୟ କହିଛନ୍ତି, ଗୁରୁଙ୍କ ସ୍ତ୍ରୀ ବି ମାଙ୍କ ସମାନ ହୋଇଥାନ୍ତି। ଗୁରୁ ଓ ଶିଷ୍ୟର ସମ୍ପର୍କକୁ ପବିତ୍ର ମନାଯାଏ। ଏହାଛଡ଼ା ଗୁରୁ ମଧ୍ୟ ପିତାଙ୍କ ସମାନ ହୋଇଥାନ୍ତି ଏବଂ ତାଙ୍କ ସ୍ତ୍ରୀ ମାଙ୍କ ସମାନ। ଗୁରୁଙ୍କ ସ୍ତ୍ରୀଙ୍କୁ ମା କହିବା ଫଳରେ ଜ୍ଞାନ ବଢ଼େ। ତୃତୀୟରେ ବନ୍ଧୁର ସ୍ତ୍ରୀ। ଚାଣକ୍ୟ କହିଛନ୍ତି, ଆପଣଙ୍କ ବନ୍ଧୁର ସ୍ତ୍ରୀ ବି ଆପଣଙ୍କର ମା ସମାନ। ଚାଣକ୍ୟଙ୍କ ଛଡ଼ା ଶାସ୍ତ୍ରରେ ବନ୍ଧୁର ସ୍ତ୍ରୀକୁ ମାର ଆଖ୍ୟା ମଧ୍ୟ ଦିଆଯାଇଛି। ଏହାଫଳରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଚତୁର୍ଥରେ ସ୍ତ୍ରୀଙ୍କ ମା। ଚାଣକ୍ୟଙ୍କ ନୀତି ଏକଥା ବି କୁହେ, ଆପଣଙ୍କ ସ୍ତ୍ରୀଙ୍କ ମାଙ୍କୁ ମାର ସମ୍ମାନ ଦେବା ଉଚିତ। ଯେପରି ଆପଣ ଆପଣଙ୍କ ମାଙ୍କୁ ଈଶ୍ୱରଙ୍କର ଆଖ୍ୟା ଦେଇଛନ୍ତି, କେବେ ବି ତାଙ୍କର ଅନାଦର କରନ୍ତୁନି। ଶେଷରେ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ଏହି ଚାରିଜଣ ମାଙ୍କ ଛଡ଼ା ଆଉ ଜଣେ ହେଉଛନ୍ତି ଆପଣଙ୍କର ନିଜର ମା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି। ସବୁ ପରିସ୍ଥିତିରେ ଆପଣଙ୍କ ସହ ସେ ସବୁବେଳେ ରୁହନ୍ତି। ତାଙ୍କ ସମ୍ମାନରେ କେବେ କୌଣସି ଅସୁବିଧା ଯେପରି ନ ହୁଏ, ସର୍ବଦା ତାଙ୍କ ଆଦେଶ ମାନିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ କି ଆପଣଙ୍କ ନିଜ ମା ଛଡ଼ା ଆହୁରି ବି ଚାରିଜଣ ମା ଅଛନ୍ତି, ଯାହାଙ୍କୁ କି ଚାଣକ୍ୟ ମାଙ୍କ ସ୍ଥାନରେ ସ୍ଥାନିତ କରିଛନ୍ତି। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।